ଆଜି ହେଉଛି କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର। ଚଳଚଞ୍ଚଳ ହୋଇଛି ଆଠଗଡ଼ର ପ୍ରସିଦ୍ଧ ବାବା ଧବଳେଶ୍ବରଙ୍କ ପୀଠ। ବଡ଼ସିଂହାର ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। କାର୍ତ୍ତିକ ସୋମବାରରେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ସହିତ ପୀଠରେ କାର୍ତ୍ତିକ ବ୍ରତ ପାଳନ କରୁଛନ୍ତି ବ୍ରତଧାରୀ ଓ ଶ୍ରଦ୍ଧାଳୁ।
ଦ୍ୱିତୀୟ ସୋମବାରରେ ଚଳଚଞ୍ଚଳ ବାବା ଧବଳେଶ୍ୱରଙ୍କ ପୀଠ। ସିଧାସଳଖ କ୍ୟାମେରା ପର୍ସନ ଅନୁରୋଧ କରିବି ଏ ଦୃଶ୍ୟ ଦେଖେଇବେ। ଯେହେତୁ ଆଜି ସୋମବାର ଅଛି ଏବଂ ପବିତ୍ର କାର୍ତ୍ତିକ ମାସ, ସେଥିପାଇଁ ମାତ୍ରାଧିକ ଶ୍ରଦ୍ଧାଳୁଙ୍କର ଗହଳି ଲାଗିଛି ବାବା ଧବଳେଶ୍ୱରଙ୍କ ପୀଠରେ। ବହୁ ଦୂର ଦୂରାନ୍ତରରୁ ଶ୍ରଦ୍ଧାଳୁମାନେ ଏ ପୀଠକୁ ଆସିଛନ୍ତି, ବ୍ରତଧାରୀମାନେ ଆସିଛନ୍ତି, ମାନସିକଧାରୀ ଆସିଛନ୍ତି। ଆମ ସହିତ ଅଛନ୍ତି ଜଣେ ଶ୍ରଦ୍ଧାଳୁ ଅଛନ୍ତି। ଆଜ୍ଞା, ବାବା ଧବଳେଶ୍ୱରଙ୍କୁ କେତେ ବିଶ୍ୱାସ ରଖନ୍ତି?
ଜୟ ବାବା ଧବଳେଶ୍ୱର। ମୁଁ ବାବା ଧବଳେଶ୍ୱର କଳା ବଳଦକୁ ଧଳା କରିଥିବାରୁ ତାଙ୍କ ନାଁ ଧବଳେଶ୍ୱର। ମୁଁ ବହୁତ ବିଶ୍ୱାସ କରେ। ବିଶେଷ କରି ମୋ ହଜବେଣ୍ଡ ତାଙ୍କୁ ବହୁତ, ମାନେ ଛୁଆରୁ ସେ ଏ ପୀଠକୁ ଆସନ୍ତି। ଆଜି ଏତେ ବର୍ଷା ପରେ ବି ଆମେ ଏଠିକି ଆସିଛୁ, ଠାକୁରଙ୍କ ଉପରେ ଏତେ ବିଶ୍ୱାସ ଅଛି। ମୋ ଝିଅର ମାନସିକ ଥିଲା ଭୋଗ ଲଗାଇବାକୁ। ଆଜି ସକାଳୁ ଏତେ ଭିଡ଼ ଯେ ଠାକୁରଙ୍କୁ ଦର୍ଶନ କରିବା ସମ୍ଭବପର ହଉନି, ତଥାପି ସୁରୁଖୁରୁରେ ଦର୍ଶନ ହେଇଗଲା, ସେଥିପାଇଁ ବହୁତ ଖୁସି।
କେତେ ବିଶ୍ୱାସ ରଖନ୍ତି ବାବାଙ୍କୁ? ଆଜି ପରିବାର ସହିତ ଆସିଛନ୍ତି ଦର୍ଶନ କରିବାକୁ।
ବହୁତ ବିଶ୍ୱାସ ଅଛି। ଏମିତି ତ କହିହେବନି, ସିଏ ତ ସୃଷ୍ଟିକର୍ତ୍ତା, ଯେ ବିଶ୍ୱାସ କେତେ ସେଇଟା ତ କହିହେବନି, କିନ୍ତୁ ବହୁତ ଖୁସି ଠାକୁରଙ୍କ ପାଖକୁ ଆସିକି ଏତେ ଭକ୍ତିମୟ ପରିବେଶ ଦେଖିକି ବହୁତ ଭଲ ଲାଗୁଛି।
ନିହାତି ଡୋରି ନଥିଲେ ଆମେ ବଡ଼ମ୍ବାରୁ ଏଠିକି ଆସିନଥାନ୍ତୁ। ଆମ ଘର ହେଉଛି ବଡ଼ମ୍ବା। ବଡ଼ମ୍ବାରୁ ଆମେ ବାବା ଧବଳେଶ୍ୱରଙ୍କର ଦର୍ଶନ ପାଇଁ ଦୌଡ଼ି ଆସିଛୁ।
ଦ୍ୱିତୀୟ ସୋମବାର ବାବାଙ୍କର ପ୍ରତ୍ୟୁଷ ଭୋର 4ଟାରୁ ପହଡ଼ ଖୋଲା ହେଇଥିଲା। ପହଡ଼ ପରେ ମଙ୍ଗଳ ଆଳତୀ ହେଇଥିଲା। ମଙ୍ଗଳ ଆଳତୀ ପରେ ବାବାଙ୍କର ସୁବାସିତ ଜଳରେ ସ୍ନାନ କରାଯାଇଥିଲା। ତାପରେ ବାବାଙ୍କର ସେଇ ଯେଉଁ ଶଙ୍କୁଡ଼ି ଭୋଗ, ବାଲ୍ୟ ଭୋଗ ଏବଂ ଖେଚୁଡ଼ି ଭୋଗ ମିଶ୍ରଣରେ ମଙ୍ଗଳ ଆଳତୀ ଭୋଗ ଲାଗି କରାଯାଇଥିଲା। ତାପରେ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଦର୍ଶନ ନିମନ୍ତେ ଭିତରକୁ ପ୍ରବେଶ କରାଯାଇଥିଲା। ମଧ୍ୟାହ୍ନରେ ବାବାଙ୍କର ସବୁଦିନ ଭଳି ଆଜି ମଧ୍ୟ ଅନ୍ନ ଡାଲମା କ୍ଷୀରି ଖେଚୁଡ଼ି ଭୋଗ ଲାଗି କରାଯିବ। ପୁନଃ ସନ୍ଧ୍ୟା ପୂର୍ବରୁ ବାବାଙ୍କର ଦୁଇବାର ସ୍ନାନ କରାଯିବ। ସ୍ନାନ ପରେ ତାଙ୍କର ସୁସଜ୍ଜିତ ଫୁଲରେ ବେଶ କରାଯିବ। ତାପରେ ବାବାଙ୍କର ଶୟନ ପୂର୍ବରୁ ତାଙ୍କର ବାଟୁଳା ଭୋଗ, ଦହି ପଖାଳ ଭୋଗ ଲାଗିଯିବ। ଆଜି ହେଉଛି ଧର୍ମ ମାସ, କାର୍ତ୍ତିକ ମାସ, ସୋମବାର ପଡ଼ିଥିବା ବାବାଙ୍କର ବଡ଼ ବେଶ ହେଉଛି ବଡ଼ ସିଂହାର ବେଶ। ସୁସଜ୍ଜିତ ଫୁଲରେ ବାବା ଧବଳେଶ୍ୱର ମହାପ୍ରଭୁ ଓଡ଼ିଶାର ଭାରତବର୍ଷକୁ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଦର୍ଶନ ଦେବେ ଆଜି ସେଇ ବଡ଼ ସିଂହାର ବେଶରେ। ଆଜି ନିଶ୍ଚିତ ଭକ୍ତ ଭାବରେ ଭକ୍ତର ଭଗବାନଟିଏ, ତେଣୁ ଭକ୍ତ ସେଇ ଭଗବାନଙ୍କୁ ବା ଦେବାଦେବ ମହାଦେବଙ୍କୁ ନିଷ୍ଠା ଆକାରରେ ଡାକନ୍ତୁ। ସମସ୍ତଙ୍କର ଦୁଃଖ ଶୁଣିବେ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବେ, ସମସ୍ତଙ୍କୁ ଆଶୀର୍ବାଦ ବର ପ୍ରଦାନ କରିବେ।
ଦେଖୁଥିଲେ ଏଇ ଯୋଉ ଧାଡି ଦର୍ଶନର ବ୍ୟବସ୍ଥା କରାଯାଇଛି, ପୁରାପୁରି କଂକ୍ରିଟ ସେତୁଠୁ ପୀଠ ପର୍ଯ୍ୟନ୍ତ ଗୋଟିଏ ଶୃଙ୍ଖଳିତ ଦର୍ଶନ ମଧ୍ୟ ଜାରି ରହିଛି। ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି, ପୀଠରେ ଫାୟାର ବ୍ରିଗେଡ ମୁତୟନ କରାଯାଇଛି ଏବଂ ଗୋଟିଏ ପୁରା କହିବାକୁ ଗଲେ ଶୃଙ୍ଖଳିତ ଭାବରେ ଦର୍ଶନ ଜାରି ରହିଛି। ଯେହେତୁ ଆଜି ସୋମବାର ଅଛି, ଝିପି ଝିପି ବର୍ଷା ସତ୍ତ୍ୱେ ବ୍ୟାପକ ଗହଳି ମଧ୍ୟ ଲାଗିଛି ପୀଠରେ। ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ପୂଜକ ସମିତି ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ। ଆଠଗଡ଼ ଧବଳେଶ୍ୱର ପୀଠରୁ ବିରୂପାକ୍ଷ ପ୍ରଧାନ, ନ୍ୟୁଜ୍ 7।